ଓଡିଶା ନିର୍ମାଣ ଶ୍ରମିକ ୟୁନିୟନ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଶ୍ରମିକମାନଙ୍କ ସମସ୍ୟାର ସ୍ଥାୟୀ ସମାଧାନ ଦାବିରେ ଆଜି ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ସରକାରଙ୍କ ଦ୍ୱାରା ଶ୍ରମିକମାନଙ୍କୁ ପ୍ରଦାନ କରାଯାଉଥିବା ସହାୟତା ଠିକ୍ ଭାବେ ଶ୍ରମିକଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଗ୍ରାମ ପଞ୍ଚାୟତ, ବ୍ଲକ କାର୍ଯ୍ୟାଳୟ ଓ ଶ୍ରମ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ୁଥିଲେ ମଧ୍ୟ ଶ୍ରମିକମାନଙ୍କୁ କୌଣସି ସୁଫଳ ମିଳୁନାହିଁ, ଯାହାଦ୍ୱାରା ଶ୍ରମିକମାନେ ଆର୍ଥିକ ଓ ମାନସିକ ଚାପରେ ରହୁଛନ୍ତି। ପୂର୍ବରୁ ପଞ୍ଜୀକୃତ ହୋଇଥିବା ବହୁ ଶ୍ରମିକମାନଙ୍କ ନାମ ପଞ୍ଚାୟତ ତାଲିକାରେ ରହୁନାହିଁ। ଗୋଟିଏ ପଞ୍ଚାୟତରେ ପଞ୍ଜୀକୃତ ହୋଇଥିବା ଶ୍ରମିକଙ୍କ ନାମ ଅନ୍ୟ ପଞ୍ଚାୟତରେ ରହୁଥିବା ୟୁନିୟନ ପକ୍ଷରୁ ଅଭିଯୋଗ ହୋଇଛି। ଶ୍ରମିକମାନଙ୍କ ମୃତ୍ୟୁକାଳୀନ ସହାୟତା ଠିକ୍ ସମୟରେ ପରିବାରବର୍ଗଙ୍କୁ ମିଳୁନାହିଁ। ଅଶିକ୍ଷିତ ଶ୍ରମିକମାନେ ସରକାରୀ ନିୟମ ସମ୍ପର୍କରେ ଅଜ୍ଞ ରହିଥିବା ଯୋଗୁଁ ନବୀକରଣ କରିନପାରି ସେମାନଙ୍କ ନାମ ଶ୍ରମିକ ତାଲିକାରୁ ବାଦ୍ ପଡୁଛି। ଅଶିକ୍ଷିତ ଶ୍ରମିକମାନେ ସରକାରୀ ନିୟମ ସମ୍ପର୍କରେ ଅଜ୍ଞ ରହିଥିବା ଯୋଗୁଁ ନବୀକରଣ କରିନପାରି ସେମାନଙ୍କ ନାମ ଶ୍ରମିକ ତାଲିକାରୁ ବାଦ୍ ପଡୁଛି। ତେଣୁ ତାଲିକାରୁ ବାଦ୍ ପଡ଼ିଥିବା ଶ୍ରମିକଙ୍କୁ ପୁନଃ ନବୀକରଣ କରିବା ସହ କାମରେ ଅବହେଳା କରୁଥିବା ଶ୍ରମ କାର୍ଯ୍ୟାଳୟର କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ପଞ୍ଜୀକରଣ ପାଇଁ ଆବେଦନ କରିଥିବା ଶ୍ରମିକମାନଙ୍କୁ ତୁରନ୍ତ ପଞ୍ଜୀକୃତ କରିବା ସହିତ ଶ୍ରମିକ ପରିଚୟପତ୍ର ପ୍ରଦାନ କରିବା, ପ୍ରବାସୀ ଶ୍ରମିକମାନଙ୍କୁ ତୁରନ୍ତ ପଞ୍ଜୀକୃତ କରିବା ଆଦି ଦାବିରେ ଓଡିଶା ନିର୍ମାଣ ଶ୍ରମିକ ୟୁନିୟନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶଙ୍କର ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବିକ୍ଷୋଭରେ ରାମଚନ୍ଦ୍ର ବାଡ଼ତ୍ୟା, ପ୍ରଶାନ୍ତ ଦାସ, ସମୀର ପାତ୍ର, ଇ ଭଗବାନ, ବନିତା ଦାସ, କେଶବ ସ୍ୱାଇଁ, ସାୟା ନାୟକ, ପି ପାର୍ବତୀଙ୍କ ସମେତ ବହୁ ସଦସ୍ୟ ସାମିଲ ଥିଲେ।
ସମୟ ଲାଗିଲେ ଚଳିବ ନାହିଁ। ଆରେ, ସହାୟତା ପ୍ରଦାନ କ୍ଷେତ୍ରରେ ବର୍ଷ ବର୍ଷ ସମୟ ଲାଗିଲେ ଚଳିବ ନାହିଁ। ଆରେ, ଅଫିସର ଫାଇଲ କାହିଁ ଯାଉଛି? ଜବାବ ଦିଅ।